ନମସ୍କାର, ଆଜି ମୁଁ ବନେଇବି ଆଳୁ ପରଟା। ଯେମିତିକି ସମସ୍ତେ ଜାଣିଛନ୍ତି, କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି ଆଉ ବହୁତ ଜଣ ପିଆଜ ରସୁଣ ଖାଆନ୍ତିନି। ତେଣୁ ମୁଁ ଆଜି ପିଆଜ ରସୁଣ ୟୁଜ୍ ନ କରିକି ଆଳୁ ପରଟା ବନେଇବି। ଆଳୁ ପରଟା ବନେଇବା ପାଇଁ ମୁଁ ଏଠି ନେଇଛି ଅଟା, 3ଟି ଆଳୁକୁ ସିଝେଇକି ଭଲ ଭାବେ ଚକଟିକି ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଅଦାକୁ ଛେଚିକି ନେଇଛି, ଧନିଆ ପାଉଡ଼ର, ଲୁଣ ଆବଶ୍ୟକ ଅନୁସାରେ, ଧନିଆ ପତ୍ରକୁ କାଟିକି ନେଇଛି, ପାଣି ଆମେ ଅଟା ଚକଟିବା ପାଇଁ ଆଉ ତେଲ ପରଟା କରିବା ପାଇଁ। ତ ପ୍ରଥମେ ଆମେ ଅଟାକୁ ଚକଟି ନେବା ଆଉ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋ ବନେଇ ନେବା। ତ ଏଠି ମୁଁ ଯେମିତି ଆମେ ନର୍ମାଲ ରୁଟି ପରଟା ପାଇଁ ଅଟା ଚକଡ଼ନ୍ତି, ସେଇଭଳି ଚକଟି ଦେଇଛି। ଆକୁ ଆମେ 10 ମିନିଟ୍ ପାଇଁ ସେଟ୍ ହେବାକୁ ଛାଡ଼ିଦେବା ଆଉ ତା ଭିତରେ ଆମେ ଆଳୁ ମସଲା ବନେଇ ନେବା। ସେଥିପାଇଁ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଗ୍ରେଟ୍ କରି ରଖିଥିବା ଅଦାକୁ ପକାଇଦେବା, ଟିକେ ଗୋଳେଇ ନେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ରକୁ ପକାଇଦେବା, ମିଶାଇଦେବା ସବୁକୁ। ଏବେ ସେଥିରେ ଚକଟିକି ରଖିଥିବା ଆଳୁକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖି କରିବେ, ନହେଲେ ମସଲା ସବୁ ପୋଡ଼ିଯିବ। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ବି ପକାଇଦେବା। ଭଲ ଭାବେ ମିଶାଇଦେବା। ମସଲା ରେଡ଼ି ହେଇଗଲା। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଥଣ୍ଡା ହେବା ପାଇଁ ଆଉ ଆମର ପରଟା ବନେଇବା। ପ୍ରଥମେ ଆମେ ଏମିତି ବଲ୍ ସାଇଜ୍ର ଗୋଳା କରିନେବା। ଯେମିତି ଆମେ ରୁଟି ପାଇଁ ବନାଉ ତାଠାରୁ ଟିକେ ବଡ଼ ସାଇଜ୍ର ରଖିବା, କାହିଁକିନା ଆ ଭିତରେ ଆମେ ଷ୍ଟଫିଂ ଦେବା। ତେବେ ତାକୁ ଫାଷ୍ଟ ହାତରେ ଭଲରେ ଗୋଲ କରିକି ଶୁଖିଲା ଅଟା ଲଗେଇ ଗୋଟେ ଛୋଟ ରୁଟି ସାଇଜ୍ର ବେଲି ନେବା। ଏବେ ସେଥିରେ ଆଳୁ ମସଲାକୁ ଦେଇଦେବା। ତାପରେ ରୁଟିର ଏମିତି ଚାରିପଟକୁ ମୋଡ଼ି ମୋଡ଼ିକି ତା ମୁହଁକୁ ବନ୍ଦ କରିନେବା। ତାପରେ ହାତରେ ଏମିତି ଟିକେ ପ୍ରେସ୍ କରିନେବା, ଯେମିତି ଆମର ଆଳୁ ଭଲ ଭାବେ ଚାରିପଟେ ଡିଭାଇଡ଼ ହେଇଯିବ। ଏବେ ଆଉ ଟିକେ ଶୁଖିଲା ଅଟା ଲଗେଇକି ତାକୁ ବେଲି ନେବା। ହାଲକା ହାତରେ ବେଲିବେ, ନହେଲେ ପରଟା ଫାଟିକି ଆଳୁ ବାହାରକୁ ଆସିଯିବ। ତ ଏଠି ଆମର ଗୋଟେ ପରଟା ରେଡ଼ି ହେଇଗଲା। ଏବେ ସେମ୍ ପ୍ରୋସେସ୍ରେ ବାକି ସବୁକୁ ବେଲି ନେବା। ତ ଏଠି ଆମର ପରଟା ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ସେକିବା। ସେକିବା ପାଇଁ ମୁଁ ଏଠି ଗୋଟେ ତାୱା ଗରମ କରିଦେଇଛି, ସେଥିରେ ଆମେ ପକାଇଦେବା ପରଟାକୁ। ଏମିତି ଚାରିପଟ ଓଲଟେଇକି କଲର୍ ଚେଞ୍ଜ ହେବା ଯାଏ ସେକିବା। ତ ଏଠି କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ ତେଲ ଲଗେଇଦେବା। ଦୁଇ ପଟରେ ତେଲ ଭଲ ଭାବେ ଲଗେଇଲା ପରେ ଆଉ 2 ମିନିଟ୍ ପାଇଁକି ତାକୁ ସେକି ନେବା। ତ ଏଠି ଆମର ଗୋଟେ ପରଟା ହେଇଗଲାଣି, ଆକୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ପରଟାକୁ ସେକି ନେବା।
ଏଠି ଆମର ପରଟା ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଏଠି ଟେଷ୍ଟି ଆଳୁ ପରଟା ରେଡ଼ି ହେଇଯାଇଛି। ଆପଣ ଏଟାକୁ ଦହି କିମ୍ବା ଆଚାର ସହିତ ଖାଇପାରିବେ। ଆପଣ ଏଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।